ବହୁତ ସୁନ୍ଦର।
ପବ୍ଲିକ କମ ଅଛନ୍ତି, ଦେଖୁଛନ୍ତି ଆମେ।
ହଁ। ଆଉ ମହୋତ୍ସବ କେତେ ଦିନ ଚାଲିବ? ମହୋତ୍ସବ କେତେ ଦିନ ଚାଲିବ?
କାଲି last.
Hello friend, welcome back to channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ସିଧା ଆସିକି ବର୍ତ୍ତମାନ ପହଞ୍ଚି ସାରିଛି କୁରୁଡ଼ା ମହୋତ୍ସବ। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହା ବାଲେଶ୍ୱର ବସଷ୍ଟାଣ୍ଡରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଆମେ ଦେଖିବା କୁରୁଡ଼ା ମହୋତ୍ସବର କ'ଣ ସବୁ ଦୋକାନ ବସିଛି ଏବଂ ଦେଖିବା ଆଗକୁ ତ କ'ଣ କ'ଣ ସବୁ ଖାଇବା ଜିନିଷ ମିଳୁଛି। ଆଉ ଆଗକୁ ଚାଲନ୍ତୁ।
All the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never really know what's going on.
ଏଠାରେ ବୁଲିବା, ସେଠାରେ ଯିବା। ହଁ, ନାଁଟା ଖାଲି ଚେକ୍ କରିଦିଅ।
ଜଲ୍ଦି କୁହ, ମାଇକ୍ ବଜେଇ ଯାବି।
ଯିବା।
There are the things I want to know. Secrets start.
ହେଲା ମନ୍ଦାର ଫୁଲ।
ମନ୍ଦାର ଫୁଲ।
ଆଉ କେଟା ଫୁଲ ସେଟା ହେଲା।
ଆଗକୁ ଦେଖିବା, ଏଟା ସବୁ କ'ଣ କ'ଣ ମିଳୁଛି ଦେଖେଇଦେବା ଟିକେ। ଏ ମୂର୍ତ୍ତି ସବୁ ନାଇଁ କି? ଠାକୁର ସବୁ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏବେ ଆମେ କୁରୁଡ଼ା ମହୋତ୍ସବର ଭିତରେ ଅଛେ। ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଆଉ ଆଗକୁ ଦେଖିବା କ'ଣ କ'ଣ ଅଛି, ଚାଲନ୍ତୁ।
ରହିବା ଖାଇବା।
ବର୍ତ୍ତମାନ ଆମେ କୁରୁଡ଼ା ମହୋତ୍ସବରେ ବୁଲୁଛେ ତ ପାଖାପାଖି ଆଜି 8ରୁ 10 ହଜାର ଲୋକ ଆସିଛନ୍ତି। ବହୁତ ଗହଳି ଜଣାପଡ଼ୁଛି, ସବୁଆଡ଼େ ଲୋକ ହିଁ ଲୋକ।
ଆରେ ମାନେ ବୁଝିପାରିଲି।
ବର୍ଷା ତ ଘରେ
କୋଉଟା? ଭାଇ, ରେଟ୍ ପଚାର। ଆଉ କୋଉ ବହୁତ ଲୋକ ଏବେ ହେଇଗଲାଣି ଭିଡ଼। ଆଉ ବାହାରେ କଣ ପୁରା।
ଆପଣ ଦେଖନ୍ତୁ ନୂଆ ଭେରାଇଟି ଫାଷ୍ଟ ଫୁଡ ଚିଙ୍ଗିଡ଼ି।
ଆଗକୁ ଯିବା ଏବେ।
ୱାଓ ମାଇ ଗଡ୍, ଏ ଧୂଆଁ କାଢୁଛୁ ନାଇଁ ସାର୍।
ଚିକେନ ମାଲୁକୁ। ଏଠି ଏତେ ଲୋକ ଦେଖାଯାଉନାହାନ୍ତି। ଏଠି ରହିଛି ଗୋଟେ ଚିକେନ ଆଳୁ, ବହୁତ ସୁନ୍ଦର। ଏପଟେ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଚିକେନ ଛଡ଼ା ହଉଛି। ଅଣ୍ଡା ସପ୍ ସ୍ପେଶାଲ, ଦେଶୀ ଘିଅ ଚା।
ଏଠି ସବୁ ଆଣିଛି, ଆସିଛି ସବୁ କୁରୁଡ଼ା ମହୋତ୍ସବରେ ଆଜ୍ଞା। ହଁ, ପତ୍ରଗୁଡ଼ା, ପତ୍ରଗୁଡ଼ା ଏଇଟା ନା ପତ୍ରଗୁଡ଼ା ଚିକେନ ନା କିସ? ହଁ, ଏଟା ଆପଣଙ୍କ ମୁମ୍ବାଇ ଫ୍ୟାସନ ବଡ଼ା ପାव। ଠିକ ଅଛି। ବଡ଼ ଲଙ୍କା, ଲଙ୍କା ଆପଣମାନେ ଦେଖିପାରୁଛନ୍ତି, ଏସବୁ ରଖାହେଇଛି। ଆଉ ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍। ଚାଟ୍ ରଖାହେଇଛି, ଦୋସା। ହଁ, ଚାଲିଛି। ହଁ, ଚାଲିଯିବ ଲାଇନ୍। ହଁ, ଆପଣଙ୍କର ଏଇଟା କେତେ ବର୍ଷ ହେଲା ଆପଣଙ୍କର ଏଠି ପଡ଼ିଛି ଦୋକାନ? 4 ବର୍ଷ ହେଲା। ବେପାର କେମିତି ଚାଲିଛି? ହଁ, ହଉ। ହଁ। ଲୋକମାନେ ଭିଡ଼ କେମିତି ହଉଛି ଆଉ ଇଏ? ହଉ, ଠିକ ଅଛି। ଆପଣଙ୍କ ଦୋକାନ ବହୁତ
ଆପଣଙ୍କ ପରମାନେଣ୍ଟ ଆଡ୍ରେସଟା କୁହନ୍ତୁ। ଏଠି କିଏ ଯଦି ଖାଇବା ପାଇଁ ଚାହିଁବ, ଆପଣଙ୍କ ଆଡ୍ରେସ ଯାଇ ପହଞ୍ଚି ପାରିବ ନା? ଭଦ୍ରକରୁ ଆସୁଛନ୍ତି ଆପଣ? ହଉ, ଆସ।
ହଉ, ଠିକ ଅଛି। ଆପଣ ଦେଖିପାରୁଥିବେ, ଏହା ଆକୁ ଚାଟ୍ ଦୋକାନ, ବାଲେଶ୍ୱର ଦହି ଚାଟ୍। ଚାଟ୍ ସବୁ ଆପଣମାନେ ଦେଖିପାରୁଛନ୍ତି। ଆଉ ବେପାର କେମିତି ଚାଲିଛି ଆଉ? ହଁ, ଆଉ ମହୋତ୍ସବ କେତେ ଦିନ ଚାଲିବ? କୋଉଟା ମହୋତ୍ସବ? ଗୋଟେ ଦିନ। ହଁ, ହଉ। ହଁ, କୁହ, କଥା କୁହ, ଧର ଯାହା ଧର। ମା ଦୁର୍ଗା। ଚାଟ୍ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଭାଇ, ବେପାର କେମିତି ଚାଲିଛି? ଭଲ ଚାଲିଛି। ଭାଇ, ତାହେଲେ ବେପାର କେମିତି ଚାଲିଛି? ଆଉ ମହୋତ୍ସବ କେତେ ଦିନ ଚାଲିବ?
କାଲି ଲାଷ୍ଟ ପରେ ମହୋତ୍ସବ ସରିଯିବ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଆସିକି ଆମେ ପହଞ୍ଚି ଯାଇଛୁ କୁରୁଡ଼ା ମହୋତ୍ସବରେ, ଯାହାକି ଖାଇବା ଷ୍ଟଲ୍ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ସମସ୍ତ ପ୍ରକାର ଖାଇବା ଏଠି ଅଛି ଏବଂ ଏଠି ଆସିକି ଆପଣ ସବୁ ପ୍ରକାର ଖାଇବା ଉପଭୋଗ କରିପାରିବେ। ଦେଖିପାରୁଥିବେ, ଏଠି ଚାଟ୍ ପୁରା ଧଳା ଧଳା ଭାଇନା ବନାଉଛନ୍ତି। ଦେଖିପାରୁଥିବେ ଆପଣ, ଚାଟ୍ କଣ ଚାଲିଛି? କେତେ କରକ ଆସୁଛି ପ୍ଲେଟ୍?
40 ଟଙ୍କା, ହାଫଟା 30।
ସେଣ୍ଟରୁ ଜାଣିପାରୁଛି ମୁଁ, ଏଇଟା ଟେଷ୍ଟଟା ଭଲ ହେଇଥିବ। ଆପଣମାନେ ଆସିକି ଏଠି ଅନୁଭବ କରିପାରିବେ ଖାଇକି। ଆଜ୍ଞା, ଠିକ ଅଛି। ଦାଣ୍ଡକାଳୀ ଚାଟ୍ ହାଉସ୍।
ହେଲା।
ଓଡ଼ିଶାରେ ବହୁତ ହିଟ୍ ସଙ୍ଗ ଥିଲା ବାଲ୍ମୀକି ବୁଲୁଛି କାଇଁ, ମନେ ପଡ଼ିବ ଭାଇ ପିସା, ଯୋଉଟା କି ୱେଷ୍ଟ ବେଙ୍ଗଲରେ ବି ଫେମସ୍।
ଭାଇ, ବେପାର କେମିତି ଚାଲିଛି ଆଉ? ବେପାର କେମିତି ଚାଲିଛି? ଆଉ ମହୋତ୍ସବ କେତେ ଦିନ ଚାଲିବ? ଆଉ ଲଙ୍କା କେତେ କଣ ପଡୁଛି? ଦେଖିପାରୁଥିବେ ଲଙ୍କା ଚୁପ୍ ଓ କୋବି। ବାଲେଶ୍ୱର ଚାଟ୍। ଆପଣମାନେ ଦେଖିପାରୁଥିବେ।
ଲୋକମାନଙ୍କ ସଂଖ୍ୟା। ଆପଣମାନେ ଦେଖୁଥିବେ 20 ଡିଗ୍ରୀ କ୍ୟାମେରା। କେତେ ଡିଗ୍ରୀ ଏଇଟା? ବେପାର କେମିତି ଚାଲିଛି ଆଉ? ଭଲ ଚାଲିଛି। ଆଉ କୁରୁଡ଼ା ମହୋତ୍ସବ କେତେ ଦିନ ଚାଲିବ? କୁରୁଡ଼ା ମହୋତ୍ସବ କେତେ ଦିନ ଚାଲିବ? ଆଉ ଦିନ ରହିଲା। ଠିକ ଅଛି, ଆଗକୁ ଯିବା ଆମେ।
କୁରୁଡ଼ା ମହୋତ୍ସବର ଆଜିକାର ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।